ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା ଥିଲା। ଦାସବାବୁଙ୍କ ପୁଅ ରାକେଶ ଓ ତାର ସାନ ଭଉଣୀ ରୁଚିଠାରେ ରାକ୍ଷୀକୁ ନେଇ ବହୁତ ଉତ୍ସାହ ଦେଖିବାକୁ ମିଳୁଥିଲା, କାରଣ ଦୁହେଁ ଦୁହିଁଙ୍କୁ ବହୁତ ସ୍ନେହ କରୁଥିଲେ। ରାକେଶ ନିଜ ସାନ ଭଉଣୀକୁ ରାକ୍ଷୀରେ ଉପହାର ଦେବା ପାଇଁ ଗୋଟିଏ ପାଉଁଜିଟିଏ କିଣି ଆଣିଥିଲା। ରୁଚି ମଧ୍ୟ ରାକ୍ଷୀ ଦୋକାନରେ ଥିବା ସବୁଠାରୁ ଦାମୀ ରାକ୍ଷୀ ନିଜ ଭାଇ ରାକେଶ ପାଇଁ କିଣିଥିଲା। ପରଦିନ ସକାଳୁ ଦାସବାବୁ ଓ ତାଙ୍କ ସ୍ତ୍ରୀ ମିଠା ଏବଂ ବିଭିନ୍ନ ସୁଆଦିଆ ଖାଇବା ବନେଇବାରେ ଲାଗି ପଡ଼ିଥିଲେ, କାରଣ ବର୍ଷକରେ ଥରେ ହିଁ ରାକ୍ଷୀ ପୂର୍ଣ୍ଣିମା ଆସେ। ସେମାନେ ମଧ୍ୟ ଚାହୁଁଥିଲେ କି ରାକ୍ଷୀ ପୂର୍ଣ୍ଣିମାଟି ରାକେଶ ଏବଂ ରୁଚି ପାଇଁ ସବୁଠାରୁ ଭଲ ହେଉ। ସେଦିନ ସକାଳୁ ରାକେଶ ଏବଂ ରୁଚି ଲୁଚକାଳି ଖେଳିବା ଆରମ୍ଭ କରିଦେଇଥିଲେ। ଏମିତି ଖେଳି ଖେଳି ସେମାନେ ନିଜ ଘରର ପଛ ପାଖକୁ ଚାଲି ଯାଇଥିଲେ। ଏବେ ରୁଚିର ଲୁଚିବାର ପାଳି ଥିଲା ଏବଂ ରାକେଶର ଖୋଜିବାର। ରୁଚିର ଲୁଚିବାକୁ ଯିବା ପରେ ରାକେଶ ତାକୁ ଖୋଜିବାକୁ ଆରମ୍ଭ କରିଥିଲା। କିଛି ସମୟ ସେମିତି ଖୋଜାଖୋଜି ପରେ ମଧ୍ୟ ରାକେଶ ରୁଚିକୁ କେଉଁଠି ବି ପାଇନଥିଲା। ରାକ୍ଷୀ ବାନ୍ଧିବା ସମୟ ପାଖେଇ ଆସିବାରୁ ରାକେଶ ରୁଚିକୁ ଜୋର ଜୋରରେ ଡାକିଲା ଏବଂ କହିଲା କି ଖେଳ ବନ୍ଦ କରି ଘରକୁ ଆସିବା ପାଇଁ। କିନ୍ତୁ କୌଣସି ପଟୁ କିଛି ବି ଉତ୍ତର ଆସିନଥିଲା। ବହୁତ ସମୟ ସେମିତି ଖୋଜାଖୋଜି ପରେ ଦାସବାବୁ ଏବଂ ରାକେଶ ପହଞ୍ଚିଥିଲେ ଘରଠାରୁ କିଛି ଦୂରରେ ଥିବା ଏକ ପୁରୁଣା କୂଅ ପାଖରେ। ସେଠାରେ ସେମାନେ ଯାହା ଦେଖିଲେ ନିଜ ଆଖିରେ ବିଶ୍ୱାସ କରିପାରିଲେ ନାହିଁ। ଲାଗୁଥିଲା ସତେ ଯେମିତି ସେମାନଙ୍କ ଗୋଡ଼ ତଳୁ ମାଟି ଖସିଗଲା। କୂଅ ଭିତରେ ପଡ଼ି ଭାସୁଥିଲା ରୁଚିର ମୃତଦେହ। ପୂର୍ବଦିନ ବର୍ଷା ଯୋଗୁଁ କୂଅ ଚାରିପାଖ କାଦୁଅ ହୋଇଯାଇଥିବାରୁ ସେଦିନ ରୁଚିର ଗୋଡ଼ ଖସି ଯାଇଥିଲା। ତା ମୁଣ୍ଡ ଯାଇ କୂଅର ଗୋଟିଏ ପାଖରେ ମାଡ଼ ହୋଇ ସେଠି ହିଁ ତାର ମୃତ୍ୟୁ ଘଟିଯାଇଥିଲା। ସେଦିନ ରାକେଶକୁ ଜୀବନର ବଡ଼ ଝଟକା ଲାଗିଥିଲା। ରାକ୍ଷୀ ବନ୍ଧା ଜାଗାରେ ସେଦିନ ସେ ନିଜ ଭଉଣୀର ଜୁଇରେ ନିଆଁ ଦେଇଥିଲା। ଏ ଘଟଣା ପରେ ଦାସବାବୁ, ତାଙ୍କର ସ୍ତ୍ରୀ ଏବଂ ପୁଅ ନିଜ ଗାଁ ଛାଡ଼ି ସହରକୁ ଚାଲିଗଲେ, କାରଣ ସବୁବେଳେ ହିଁ ସେମାନଙ୍କୁ ସେଠି ରୁଚିର କଥା ମନକୁ ଆସିଯାଉଥିଲା। ଦିନ ବିତି ଚାଲିଲା ଏବଂ ରାକେଶ ବଡ଼ ହେବାକୁ ଲାଗିଲା, କିନ୍ତୁ ତା ମନରେ ସେଦିନର ଘଟଣାର ଛାପ ସେମିତି ହିଁ ଜୀବନ୍ତ ଥିଲା। ରାକେଶ ରୁଚି ସହ ଯାହା ଘଟିଲା ତାହା ପାଇଁ ନିଜକୁ ଦୋଷ ମାନୁଥିଲା। ତାକୁ ଲାଗୁଥିଲା ଯଦି ସେ ସେଦିନ ରୁଚିକୁ ଖେଳିବା ପାଇଁ କହିନଥାନ୍ତା, ତେବେ ହୁଏତ ଆଜି ରୁଚି ଜୀବିତ ଥାନ୍ତା। ଏକଥା ସବୁବେଳେ ରାକେଶ ନିଜ ବାପା ମାଆଙ୍କୁ କହୁଥିଲା, କିନ୍ତୁ ତା ବାପା ମା ତାର ଏଥିରେ କିଛି ବି ଭୁଲ ନାହିଁ ବୋଲି କହୁଥିଲେ। ସବୁ ବର୍ଷ ରାକ୍ଷୀରେ ରାକେଶ ବାହାରକୁ ବାହାରିବା ବନ୍ଦ କରିଦେଉଥିଲା, କାରଣ ରାକ୍ଷୀରେ ହିଁ ରାକେଶକୁ ରୁଚିର କଥା ବହୁତ ମନେ ପଡ଼ୁଥିଲା। ଲୁଚି ଲୁଚି ବହୁତ କାନ୍ଦୁଥିଲା ରାକେଶ, କିନ୍ତୁ କେବେ ବି ତା ମନର ପୀଡ଼ା ବାହାରକୁ ପରିପ୍ରକାଶ କରୁନଥିଲା। ରାକେଶ ନିଜ ବିଟେକ୍ ସରିଲା ପରେ ମୁମ୍ବାଇରେ ଚାକିରି ପାଇଁ ପଳାଇଲା। ସେଠାରେ ସେ ଭଲ ଦରମା ପାଇ ସେଟେଲ୍ ହୋଇଗଲା। ସେ ବର୍ଷ ରାକ୍ଷୀ ପାଖେଇ ଆସୁଥାଏ। ରାକେଶକୁ କ'ଣ ପାଇଁ କେଜାଣି ନିଜ ପୁରୁଣା ଘର, ନିଜ ଗାଁକୁ ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା, ଯେଉଁଠି ସେ ରୁଚି ସହ ନିଜ ପିଲାଦିନ ବିତେଇଥିଲା। ନିଜ ଗାଁକୁ ଯିବାର ଇଚ୍ଛା ସେ ନିଜ ବାପା ମାଆଙ୍କୁ କହିଥିଲା, କିନ୍ତୁ ସେମାନେ ସେଠାକୁ ଯିବା ପାଇଁ ମନା କରିଦେଇଥିଲେ। କାହାକୁ କିଛି ନ କହି ରାକ୍ଷୀର ପୂର୍ବଦିନ ହିଁ ସେ ଗାଁକୁ ଯିବାକୁ ବାହାରି ପଡ଼ିଥିଲା। ସେଠାରେ ପହଞ୍ଚି ଦେଖେ ତ ଘରଟି ପୁରା ଗଛପତ୍ର ଅଳନ୍ଧୁରେ ଭର୍ତ୍ତି ହୋଇଯାଇଛି। ଗୋଟିଏ ଲୋକକୁ କିଛି ପଇସା ଦେଇ ପୁରା ଘରକୁ ସଫା କରିଥିଲା ରାକେଶ। ପଡ଼ିଶା ଘର ଲୋକମାନେ ରାକେଶକୁ ପ୍ରଥମେ ଚିହ୍ନି ପାରିନଥିଲେ, କାରଣ ରାକେଶ ଦୀର୍ଘ 15 ବର୍ଷ ପରେ ସେ ଗାଁକୁ ଆସିଥିଲା। ନିଜ ପରିଚୟ ଦେବା ପରେ ସମସ୍ତେ ତାକୁ ଦେଖି ବହୁତ ଖୁସି ହୋଇଥିଲେ। ଘରର କାନ୍ଥର ସ୍ପର୍ଶରେ ରାକେଶକୁ ନିଜ ପିଲାଦିନ କଥା ମନେ ପଡ଼ିଯାଉଥିଲା। ମନେ ପଡ଼ିଯାଉଥିଲା ସେ ଆଉ ରୁଚି କେତେ ଖେଳୁଥିଲେ ସେ ଜାଗାରେ। କିନ୍ତୁ ବିଧିର ବିଧାନ ଆଜି ମୋ ଠାରୁ ରୁଚିକୁ ଛଡ଼େଇ ନେଇଛି, ଏହା ଭାବି ରାକେଶର ଆଖିରୁ ଲୁହ ଝରିଗଲା। ସେଦିନ ରାତିରେ ରାକେଶ ଜଲ୍ଦି ଶୋଇବାକୁ ଚାଲି ଯାଇଥିଲା। ପାଖାପାଖି ରାତି 2ଟାରେ ତା ନିଦ ଭାଙ୍ଗିଗଲା। ଲାଗିଲା ସତେ ଯେମିତି ରୁଚି ତାକୁ ନାଁ ଧରି ଡାକୁଛି। ନିଜର ଭ୍ରମ ହୋଇଥିବ ଭାବି ରାକେଶ ଶୋଇବାକୁ ହିଁ ଯାଉଥିଲା କି ବାହାରେ କୌଣସି ଏକ ଛୋଟ ପିଲାର ଦୌଡ଼ିବାର ଶବ୍ଦ ଶୁଭାଗଲା। ଗୋଡ଼ରେ ପାଉଁଜି ପିନ୍ଧି ଦୌଡ଼ିବାର ଶବ୍ଦ। ଶବ୍ଦଟି ଘରର ପଛ ପାଖରୁ ଆସୁଥିଲା। ରାକେଶ ନିଜ ଟର୍ଚ୍ଚ ଧରି ବାହାରକୁ ଦେଖିବା ପାଇଁ ଗଲା। ନିଜ ଅଗଣାରେ ପଡ଼ିଥିବା ଛୋଟ ଛୋଟ ପାଦ ଚିହ୍ନରୁ ଜଣାପଡ଼ୁଥିଲା କି ସତେ ଯେମିତି କେହି ଜଣେ ସଙ୍ଗେ ସଙ୍ଗେ ସେହି ପାଖ ଦେଇ ଯାଇଛି। ରାକେଶ ସେହି ପାଦ ଚିହ୍ନ ଗୁଡ଼ିକୁ ପିଛା କରି କରି ପହଞ୍ଚି ଯାଇଥିଲା ସେହି କୂଅ ପାଖରେ, ଯେଉଁଠି 15 ବର୍ଷ ପୂର୍ବେ ରୁଚିର ଜୀବନ ଚାଲି ଯାଇଥିଲା। ରାକେଶ ପଛକୁ ବୁଲି ଫେରୁଥିଲା ହିଁ ତାକୁ ରୁଚି ଡାକିବାର ଶବ୍ଦ ଶୁଣାଗଲା। ରୁଚି ପଛରୁ ଭାଇ ଭାଇ କହି ଡାକୁଥିଲା ରାକେଶକୁ। ରାକେଶ ତୁରନ୍ତ ପଛକୁ ବୁଲି ପଡ଼ିଲା, କିନ୍ତୁ ସେଠାରେ କେହି ବି ନଥିଲେ। କିନ୍ତୁ ରାକେଶ ସେଇ କୂଅ ପାଖରେ କିଛି ଥୁଆ ହୋଇଥିବାର ଲକ୍ଷ୍ୟ କଲା। ପାଖକୁ ଯାଇ ସେ ଯାହା ଦେଖିଲା ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା।
ପଥର ଉପରେ ଥୁଆ ହୋଇଥିଲା ଗୋଟିଏ ରାକ୍ଷୀ। ତାହା ଥିଲା ସେଇ ରାକ୍ଷୀ ଯାହାକୁ ରୁଚି ତା ପାଇଁ କିଣି ଆଣିଥିଲା। ରାକେଶକୁ ଆଉ ବୁଝିବାକୁ ବାକି ରହିଲା ନାହିଁ। ସେ ରୁଚିର ଆତ୍ମାକୁ ନିଜ ପାଖରେ ଅନୁଭବ କରିପାରୁଥିଲା। ରାକେଶ ଜୋର ଜୋରରେ କାନ୍ଦିବା ଆରମ୍ଭ କରିଦେଲା। ନିଜର ସବୁ ଦୁଃଖକୁ ସେ ରୁଚିକୁ କହିଲା ଯେ କେତେ ଭଲ ପାଉଥିଲା ସେ ରୁଚିକୁ। ରାକେଶର କଥା ସରିବା ପରେ ହିଁ ସେ ଦେଖିଲା କି ତା ସାମ୍ନାରେ ରୁଚି ଠିଆ ହୋଇଛି ଏବଂ ତା ଆଖିରୁ ଧାର ଧାର ଲୁହ ବୋହିଯାଉଛି। ପାଦରେ ତାର ସେହି ପାଉଁଜି ଅଛି ଯାହାକୁ ସେ ତାକୁ ଉପହାର ଦେବା ପାଇଁ ଆଣିଥିଲା। ରୁଚି ଅଳ୍ପ ହସି ଦେଇ କୁଆଡ଼େ ଉଭେଇ ଯାଇଥିଲା ପଛ ଜଙ୍ଗଲ ଭିତରେ। ରାକେଶ ତା ପରଦିନ ମନ୍ଦିର ଯାଇ ରୁଚିର ଆତ୍ମା ଶାନ୍ତି ପାଇଁ ପୂଜାର୍ଚ୍ଚନା କରିଥିଲା। ପ୍ରତିବର୍ଷ ରାକ୍ଷୀରେ ରାକେଶ ନିଜ ଗାଁକୁ ଯାଏ ଏବଂ ନିଜ ସହ ନେଇଥିବା ସେହି ଉପହାରକୁ ସେ କୂଅ ପାଖରେ ରଖିଦିଏ। ଆଶ୍ଚର୍ଯ୍ୟ ଭାବେ ମଧ୍ୟ ସେଠୁ ସେଇ ଜିନିଷ ସକାଳ ହେବା ପୂର୍ବରୁ ଗାୟବ ହୋଇଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।